ଭଦ୍ରକ ପୁରୁଣା ବଜାର ସ୍ଥିତ ଏମ୍ଏସ୍ଏଫ୍ କମିଟି ତରଫରୁ ସମସ୍ତ ବସ୍ତି ସରଦାରମାନଙ୍କୁ ସମ୍ବର୍ଦ୍ଧନା। ଭଦ୍ରକରେ ପ୍ରଫେଟ ମହମ୍ମଦଙ୍କ ପବିତ୍ର 1500 ତମ ଜୟନ୍ତୀକୁ ମହା ଆଡମ୍ବର ସହିତ ଡିଜେକୁ ବାରଣ କରି ପାଳନ ହୋଇଯାଇଥିବା ବେଳେ ଏଥିପାଇଁ ଏକ ସ୍ୱତନ୍ତ୍ର ଆଗ୍ରହ ଓ ଉଦ୍ଦୀପନା ଦେଖାଯାଇଥିଲା। ଏହି ଉପଲକ୍ଷେ ଭଦ୍ରକ ସହରରେ ବିରାଟ କାଫେଲା ସହ ଜୁଲୁସ ଶୋଭାଯାତ୍ରାରେ ସମସ୍ତ ମୁସଲିମ ବସ୍ତିର ସରଦାରମାନଙ୍କ ନିର୍ଦ୍ଦେଶରେ ବିନା ଡିଜେରେ ବାହାରିଥିଲା। ସେ ସମସ୍ତ ସାହି ବସ୍ତିରୁ ବାହାରି ଭଦ୍ରକ ସହର ପରିକ୍ରମା କରିଥିଲା ଓ ଶେଷରେ ମଦିନା ମୈଦାନଠାରେ ପହଞ୍ଚିଥିଲା। ଏହି କାଫେଲା ଶୋଭାଯାତ୍ରାରେ ମୁସଲିମ ଧର୍ମାବଲମ୍ବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବିଭିନ୍ନ ରଙ୍ଗର ନୂଆ ପୋଷାକ ପରିଧାନ କରି ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଶୋଭାଯାତ୍ରାରେ ଆନନ୍ଦର ସହିତ ଯୋଗ ଦେଇ ସହର ପରିକ୍ରମା କରିଥିଲେ। ପ୍ରଫେଟ ମହମ୍ମଦଙ୍କ ବାଣୀକୁ ପ୍ଲାକାର୍ଡରେ ଲେଖି ଓ ଗାନ କରି ଉତ୍ସାହର ସହିତ ଜୁଲୁସ କାଫେଲା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାର ନେତୃତ୍ୱ ନେଇଥିବା ସମସ୍ତ ବସ୍ତି ସରଦାରମାନଙ୍କ ଦ୍ୱାରା ବିନା ଡିଜେରେ ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରା ବାହାରି ପାରିଥିଲା। ସେହି ଅବସରରେ ଆଜି ଭଦ୍ରକ ପୁରୁଣା ବଜାର ସ୍ଥିତ ଏମ୍ଏସ୍ଏଫ୍ କମିଟି ପକ୍ଷରୁ ସମସ୍ତ ବସ୍ତିର ସରଦାରମାନଙ୍କୁ ଅଲ୍ଲାରପୁର ସ୍ଥିତ ତାଜ ମଣ୍ଡପଠାରେ ଏକ ସଭାର ଆୟୋଜନ କରି ସଭାରେ ଉପସ୍ଥିତ ଥିବା ସମସ୍ତ ବସ୍ତି ସରଦାରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମାଇନରିଟି ଷ୍ଟୁଡେଣ୍ଟ ଫୋରମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେ ଏପରି ଗୋଟିଏ ଉତ୍ସବ, ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛନ୍ତି, ଯାହାକି ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ। ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଯେଉଁ କଠୋର ନିଷ୍ପତ୍ତି ନେଇଥିଲା, ଯେଉଁ ନିଷ୍ପତ୍ତି ମୁସଲିମ ଜମାତ ତରଫରୁ ମଧ୍ୟ ଆସିଥିଲା ଯେ ଆମେ ଆମର ପ୍ରଫେଟ ମହମ୍ମଦଙ୍କର ବାର୍ଥଡେରେ ଆମେ ଡିଜେ ବନ୍ଦ କରିବୁ ଏବଂ ଶୃଙ୍ଖଳିତ ଭାବରେ ଆମେ କରିବୁ, ସରକାରଙ୍କର ନିୟମ କାନୁନକୁ ପାଳନ କରି। ନିଶ୍ଚିତ ଭାବରେ ସେମାନେ ସେଟାକୁ ପାଳନ କରିଛନ୍ତି। ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ସବୁବେଳେ ଆଭାରୀ। ସେମାନେ ଆମକୁ ସବୁବେଳେ ଏଇ ସହଯୋଗ କରିଛନ୍ତି। ଆଉ ମୁଁ ଯାହା ବି ଅନୁଭବ କରିଛି ଦାୟିତ୍ୱରେ ଥିବା ସମୟରେ ଯେ ଏଥରର ଯେତେ ଲୋକ ଆସିଥିଲେ, ଯେତେ ଭକ୍ତ ସବୁ ଆସିଥିଲେ ଦେଖିବା ପାଇଁ, ବୋଧେ ଏ ଭକ୍ତ ଭଦ୍ରକ ଇତିହାସରେ ଏତେ ଲୋକ ହେଇନଥିବେ ଏଥର ଯେତିକି ଲୋକ ଆସିଥିଲେ। ନିଶ୍ଚିତ ଭାବରେ ଏବେ ଏତେ ଲୋକ ଭିତରେ ବି ଏତେ ଶୃଙ୍ଖଳିତ ଭାବରେ ଆପଣମାନେ ସବୁ କାଫେଲାକୁ ଠିକ୍ ସମୟରେ ରାସ୍ତାରେ ନେଇ ମଲ୍ଲିକ ମଇଦାନରେ, ମଦିନା ମଇଦାନରେ ପହଞ୍ଚି ଦେଇଥିଲେ। ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଆପଣମାନଙ୍କୁ ଯଥେଷ୍ଟ ଶୁଭେଚ୍ଛା ଏବଂ ଜଣେ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି ଆଜି ମାଇନରିଟି ଷ୍ଟୁଡେଣ୍ଟ ଫୋରମ୍, ସମସ୍ତ ସର୍ଦ୍ଦାରମାନଙ୍କୁ ଏବଂ ଯେଉଁ କର୍ମକର୍ତ୍ତାମାନେ ଏଇ ପ୍ରଫେଟ ମହମ୍ମଦଙ୍କର ଜନ୍ମଦିନଟାକୁ ସେ ଅତି ସୁନ୍ଦର ଭାବରେ ସମ୍ପୃକ୍ତ ହେଇ ଏ ସୁନ୍ଦର ଶୃଙ୍ଖଳିତ ଭାବରେ ତାକୁ ପରିଚାଳନା କରିଥିଲେ, ଯାହାଫଳରେ କୌଣସି ଦୁର୍ଘଟଣା କିମ୍ବା କୌଣସି ଶାନ୍ତି ଶୃଙ୍ଖଳା ବ୍ୟାହତ ହେଇନଥିଲା, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଉତ୍ସବ କରୁଛନ୍ତି। ସେ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତଙ୍କୁ ଡାକି ଯେଉଁ ଟାଇପ୍ରେ ତାଙ୍କର ମର୍ଯ୍ୟାଦା ବଢ଼େଇଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଣେଇଛନ୍ତି ଯେ ଆଗାମୀ ଦିନରେ ଆମେ ସବୁବେଳେ ଏହିପରି କାର୍ଯ୍ୟ କରିବା, ଯାହାକୁ ଆମେ ସମ୍ବୋଧିତ ହେବା ଏବଂ ତା ପାଇଁ ଆମେ ପ୍ରଶାସନ ମଧ୍ୟ ଗର୍ବ କରିବ। ତେଣୁ ମୁଁ ଅନୁରୋଧ କରିବି, ମୁଁ ମଧ୍ୟ ଗର୍ବିତ ଏବଂ ମୁଁ ଚେଷ୍ଟା କରିବି, ଯେହେତୁ ପ୍ରଶାସନ ତରଫରୁ ଆମେ ବି ଚେଷ୍ଟା କରିବୁ, ଯେଉଁ ଏଠିକାର କର୍ମକର୍ତ୍ତାମାନଙ୍କୁ, ମୁସଲିମ ଜମାତର ବି ଅଛନ୍ତି ସମ୍ପାଦକ ଏବଂ ଭାଇସ୍ ପ୍ରେସିଡେଣ୍ଟ, ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମଧ୍ୟ କିଛି କର୍ମକର୍ତ୍ତାଙ୍କ ନାମ ଦିଅନ୍ତୁ। ଆମେ ଜିଲ୍ଲାସ୍ତରୀୟ ଯେତେବେଳେ ମହୋତ୍ସବ ହେବ, ଆମେ ସେଠୁ ଚେଷ୍ଟା କରିବୁ ତାଙ୍କୁ ମଧ୍ୟ ସେଠି ସମ୍ବୋଧିତ କରିବା ପାଇଁ।
ସାର୍, ଆମେ ଶୁଣିବାକୁ ଚାହୁଁଛୁ କି ଏଇ ମୁସଲିମ ଜମାତର, ମୁସଲିମ ଏମ୍ଏସ୍ଏଫ୍ର ପ୍ରୋଗ୍ରାମକୁ ନେଇ, ନୋ ଡିଜେର ପ୍ରୋଗ୍ରାମକୁ ନେଇକି କିଛି ଗଣେଶ ପୂଜା କମିଟିର କିଛି ସଦସ୍ୟମାନେ ବି ତାକୁ ବିରୋଧ କରିକି ଆଜି ଏଠି ସଭାରେ କହିକି ଯାଇଛନ୍ତି କି ଆମେ ବି ଡିଜେକୁ ବନ୍ଦ କରିବା ପାଇଁ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଗଣେଶ ପୂଜାର ବି ପାଇଁ ଆମେ ପିସ୍ କମିଟି ମିଟିଂ କରିଥିଲୁ, ସେ ସମୟରେ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନକୁ ଯେ ଆମେ ମଧ୍ୟ ଆମ ପ୍ରସେସନରେ ଆମେ ଡିଜେ ବ୍ୟବହାର କରିବୁ ନାହିଁ, ବନ୍ଦ କରିବୁ ଏବଂ ଯଦି ବି ସାଉଣ୍ଡ ଆମେ ବ୍ୟବହାର କରିବୁ ଯେ 65 ଡେସିବଲ୍ସ ଭିତରେ ଆମେ କରିବୁ। ଯଦି ସେମାନେ ପ୍ରକୃତରେ ମାନୁଛନ୍ତି, ନିଶ୍ଚିତ ଭାବେ ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ତାଙ୍କ ପାଖରେ ଆଭାରୀ ରହିବ। କିନ୍ତୁ ଯଦି ସେମାନେ ଅମାନ୍ୟ ହେବେ, ପ୍ରଶାସନକୁ ସେମାନେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରିବାକୁ ପଡ଼ିବ ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପରିଚୟ?
शेख इमदाद, एमएसएफ कमेटी का सेक्रेटरी।
क्या कहना चाहते हैं आज जो
ଆଜି ଯେଉଁ ସମର୍ଥନ ପ୍ରୋଗ୍ରାମ ହେଲା ଏମ୍ଏସ୍ଏଫ୍ କମିଟି ତରଫରୁ, ଯେଉଁଟା 2 ବର୍ଷରୁ ଏମ୍ଏସ୍ଏଫ୍ କମିଟି ନୋ ଡିଜେ ମିଶନ ଚଲେଇଥିଲା, ସେଥିରେ ଜଶ୍ନ ଇଦ୍ ମିଲାଦୁନ ନବୀ ପାଳନ ହେଲା। ମହମ୍ମଦ ବାର୍ଥଡେ, 1500 ବାର୍ଥଡେ ପାଳନରେ ସକ୍ସେସଫୁଲ୍ ହେଲା। ସେଥିପାଇଁ ଭଦ୍ରକର ତମାମ ମସଜିଦର ଇମାମ और 14 ମହଲ୍ଲା ନୁମାଇନ୍ଦା, ଗାଁର ସଦର ଆଉ ୟଙ୍ଗ ମାସ୍ କମିଟି ଯେ ଅଛନ୍ତି, ସବୁଙ୍କୁ ସମ୍ବର୍ଦ୍ଧନା ପ୍ରୋଗ୍ରାମ ଆଜି କରାଯାଇଛି।
ଆପଣ କ'ଣ ଭାବୁଛନ୍ତି, ଭଦ୍ରକ ମହମ୍ମଦଙ୍କ ଜନ୍ମଦିନରେ ସକ୍ସେସ୍ ଡିଜେ, ନୋ ଡିଜେ ସକ୍ସେସ୍ ହେଲା ଭଳି ଆପଣ ଜାଣୁଛନ୍ତି?
ହଁ, ଆମକୁ ନାଗିଲା ନୋ ଡିଜେ ସକ୍ସେସ୍ ହେଲା ମହମ୍ମଦ ବାର୍ଥଡେରେ। ଆହୁରି ଆମର କାମ ଅଛି, ନୋ ଡିଜେକୁ ଆହୁରି ବନ୍ଦ କରିବା, ଆହୁରି ପ୍ରୋଗ୍ରାମ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିମୁ। ଯେଟା ଇସଲାମିକ୍ ପ୍ରୋଗ୍ରାମରେ ଆମେ ସକ୍ସେସ୍ ହେଲୁ, ଯେଉଁଟା ମୋହରମ ପର୍ବରେ ବନ୍ଦ ହେଲା ଆଉ ଜଶ୍ନ ଇଦ୍ ମିଲାଦୁନରେ ଡିଜେ ବନ୍ଦ ହେଲା, ଏଇଟା ସକ୍ସେସ୍ ହେଲୁ। ୟା ପରେ ଆମେ ଆହୁରି ଯେଉଁ ଡିଜେ ପ୍ରୋଗ୍ରାମ ଯେଉଁ ରହିଛି ସବୁଙ୍କ ଯେଉଁ ଫ୍ୟାମିଲି ଉପରେ, ସେଇଟା ବି ଆମେ ଚେଷ୍ଟା କରିବା ବନ୍ଦ କରିବା ପାଇଁ।
ଆଉ ଓଡ଼ିଶାବାସୀକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଓଡ଼ିଶାବାସୀଙ୍କ ବାର୍ତ୍ତା ଏଇ ଦେମି କି ଭଦ୍ରକ ସହରରେ ଡିଜେର ବନ୍ଦ ସୂଚନାଟା ସବୁ ଓଡ଼ିଶାବାସୀଙ୍କୁ ଦିଆହେଉଛି କି ସବୁ ଆମ ପରି ଡିଜେ ବନ୍ଦ କରିକି ପ୍ରୋଗ୍ରାମଟା କରୁ।
जश्न ईद मिलादुन्नबी के सदर अब्दुल मुकीत खान।
କ'ଣ କହିବାକୁ ଚାହୁଁଛନ୍ତି, ଆଜି ଯେ ପ୍ରୋଗ୍ରାମଟା ହେଇଛି, ଶୁକ୍ରିୟା ସଭା କରିଛନ୍ତି ଆମେ ତରଫରୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ये भद्रक मुस्लिम जमात बहुत दिन से कोशिश कर रहा था, जैसे कि इस्लामी तरीके से जुलूस काफिला निकले। इसमें सारे लोग, भद्रक के सारे लोगों का, सारे इमाम का जो है कोशिश जारी था। ख़ास करके मैं शुक्रिया अदा करूँगा एमएसएफ का, जो कि उन्होंने जो कोशिश करके, सबों का कोशिश है, उसके अंदर में ये जो कोशिश इनका है, जिस तरह से कोशिश किए, आज भद्रक मुस्लिम जमात जो है, इनके ज़रिया नो डीजे का जुलूस और जलसा प्रोग्राम हो सका और इस्लामी तरीके से इस बार जो है काफिला हम लोग का भद्रक में शहर में पूरा पुर अमन तरीके से और बिना डीजे से। इनका कोशिश ज़्यादा है, सबों का कोशिश में है। और मैं शुक्रिया अदा करूँगा हर बस्ती के सरदारों का, नौजवानों का, इमाम लोगों का, जो हर मस्जिद के इमाम हैं उन सबों का, ख़ास करके ये एमएसएफ वालों का, सबों का कोशिश से ये आज कामयाब हुआ है। इस्लामी तरीके से इस बार जो है जुलूस